କୁହାଯାଏ ବିବାହ ସାତ ଜନ୍ମର ବନ୍ଧନ। ବିବାହ ଗୋଟିଏ ମନ ସହ ଆଉ ଗୋଟିଏ ମନର ମିଳନ। ସେଥିପାଇଁ ବିବାହର ସେହି ଅବିସ୍ମରଣୀୟ ମୁହୂର୍ତ୍ତକୁ ସମସ୍ତେ ଅପେକ୍ଷାର ସହ ଚାହିଁ ବସିଥାନ୍ତି। ତେବେ ଆଜି ଆମେ ଯେଉଁ ବାହାଘର ବିଷୟରେ ଆପଣଙ୍କୁ ଦେଖାଇବୁ, ଆପଣ ବି ପ୍ରଶଂସା ନକରି ରହିପାରିବେନି। ବେଦ ମନ୍ତ୍ରର ଉଚ୍ଚାରଣରେ ଅଗ୍ନିକୁ ସାକ୍ଷୀ ରଖି ଦିବ୍ୟାଙ୍ଗ ଲକ୍ଷ୍ମିପ୍ରିୟାଙ୍କ ମଥାରେ ସିନ୍ଦୁର ଦେଇଛନ୍ତି ସତ୍ୟପ୍ରକାଶ। ବଡ଼ କଥା ହେଉଛି, ସତ୍ୟପ୍ରକାଶ ନିଜେ ମଧ୍ୟ ଜଣେ ଦିବ୍ୟାଙ୍ଗ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଅନ୍ତର୍ଗତ ଡଗରା ଗ୍ରାମର କାମେଶ୍ୱର ମଣ୍ଡଳଙ୍କ ପୁଅ ସତ୍ୟପ୍ରକାଶ। ଜନ୍ମରୁ ସେ ଦିବ୍ୟାଙ୍ଗ। ମେରୁଦଣ୍ଡ ଏବଂ ବେକ ବଙ୍କା ହୋଇଥିବାରୁ ଠିକ୍ରେ ଚଲାବୁଲା କରିପାରୁନଥିବା ବେଳେ ସ୍ପଷ୍ଟ ଭାବେ କଥା ମଧ୍ୟ କହିପାରନ୍ତି ନାହିଁ। ଅନ୍ୟପଟେ ଡଗରା ଗ୍ରାମର ଗଙ୍ଗାଧର ବିଶ୍ୱାଳଙ୍କ ଝିଅ ଲକ୍ଷ୍ମିପ୍ରିୟା ବିଶ୍ୱାଳ ମଧ୍ୟ ଜନ୍ମରୁ ଦିବ୍ୟାଙ୍ଗ। ଲକ୍ଷ୍ମିପ୍ରିୟାଙ୍କର ଗୋଟିଏ ହାତ ନାହିଁ। ଉଭୟଙ୍କ ପରିବାର ଏମାନଙ୍କ ବିବାହ ପାଇଁ ଚିନ୍ତିତ ଥିବାବେଳେ ଦୁଇ ଜଣଙ୍କ ଦେଖାଚାହାଁ ଏବଂ ପରିବାର ଲୋକଙ୍କ ସହମତି କ୍ରମେ ଉଭୟ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ଡଗରାସ୍ଥିତ ବାବା ରାମେଶ୍ୱର ଶିବ ମନ୍ଦିରରେ ହିନ୍ଦୁ ରୀତିନୀତି ଅନୁସାରେ ଦୁହିଁଙ୍କର ବିବାହ ସମ୍ପନ୍ନ ହୋଇଛି।
ବାହାଘର ଯେ ପୁଅଟା, ସେ କିଏ ଆପଣଙ୍କର?
ମୋ ପୁତୁରା ଛୁଆ।
ଆଜି ବାହାଘର ହଉଛି, ସେ ତ ଜଣେ ଦିବ୍ୟାଙ୍ଗ। କେବେ ଆଶା କରୁଥିଲେ ଏମିତି ବାହାଘର ତାଙ୍କର ହବ?
ନା, କେବେ ଭାବିନଥିଲେ ଏମିତି ବାହାଘର।
ହଁ, କେମିତି କଣ ଜୁଟିଲା ପୁଣି?
ଜୁଟିଗଲେ ଏମିତି।
ଝିଅଟା କେମିତି? ଝିଅଟା
ହ୍ୟାଣ୍ଡିକ୍ୟାପ୍ଟ, ଡାହାଣ ହାତ ନାହିଁ।
ହଁ, ଆଜି ସିଏ ବି ହ୍ୟାଣ୍ଡିକ୍ୟାପ୍ଟ, ଇଏ ବି ହ୍ୟାଣ୍ଡିକ୍ୟାପ୍ଟ। କେମିତି କଣ ଜୀବନ ସାରା ଚଳିବେ ସେମାନେ?
ସେମାନେ ଭଗବାନଙ୍କ ଆଶୀର୍ବାଦ ଜୁଟିବ ତାଙ୍କୁ।
କେତେ ଆଜି ଖୁସି ଲାଗୁଛି? ଗାଁ ସାରା ତ ଆମେ ଦେଖିଲୁ ପିଲା ସବୁ ଆସିଛନ୍ତି।
ବହୁତ ଖୁସି ଲାଗୁଛି।
ହଁ, ତାଙ୍କ ପାଇଁ କଣ କହିବେ ଭଗବାନଙ୍କ ପାଖରେ?
ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ତାଙ୍କ ଇଏ ଜୀବନ ସୁଖମୟ ହଉ।
ବିବାହ ପରେ ଲକ୍ଷ୍ମିପ୍ରିୟା ତାଙ୍କ ସ୍ୱାମୀଙ୍କୁ ପାଇ ବେଶ୍ ଖୁସି ଥିବା କହିଥିବା ବେଳେ ସତ୍ୟପ୍ରକାଶ ମଧ୍ୟ ଲକ୍ଷ୍ମିପ୍ରିୟାଙ୍କୁ ନିଜ ଜୀବନସାଥୀ ରୂପେ ପାଇ ଖୁସି ଥିବା କହିଛନ୍ତି। ଉଭୟଙ୍କ ପରିବାର ଲୋକେ ବେଶ୍ ଖୁସି ଥିବା ବେଳେ ସାହି ପଡ଼ିଶା ଏବଂ ଗ୍ରାମବାସୀ ମଧ୍ୟ ନବଦମ୍ପତିଙ୍କୁ ଆଶୀର୍ବାଦ କରୁଛନ୍ତି। ଜଳେଶ୍ୱରରୁ ଅଶ୍ରୁମୋଚନ ଘୋଷଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।